କଳାହାଣ୍ଡିରେ ବଡ଼ ଟ୍ରକ୍ ଦୁର୍ଘଟଣା, ଯେଉଁଠି ଦୁର୍ଘଟଣାରେ ଟ୍ରକ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ନେଇ ସୂଚନା ମିଳିଛି। ଏଥିସହିତ ଟ୍ରକ୍ ଡ୍ରାଇଭର ଚାଳକ ମଧ୍ୟ ଜଳି ଯାଇଛନ୍ତି। ଜଳିଗଲେ ଟ୍ରକ୍ ଡ୍ରାଇଭର ଚାଳକ ଏବଂ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ପରେ ଏ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। କଳାହାଣ୍ଡିର ପାସ୍ତିକୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସହ ଚାଳକ ବି ଜଳି ଯାଇଛନ୍ତି। ଦୁଇ ଟ୍ରକ୍ ଭିତରେ ଧକ୍କା ପରେ ଲାଗିଲା ନିଆଁ, ଟ୍ରକ୍ ଚାଳକ ଜଳି ଯାଇଥିବା ନେଇ ସୂଚନା ମିଳିଛି। କଳାହାଣ୍ଡିରେ ପାସ୍ତିକୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଉଳ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ଯେଉଁଥିରେ ଟ୍ରକ୍ ଚାଳକ ଜଣକ ଜଳି ଯାଇଛନ୍ତି। ପାସ୍ତିକୁଡ଼ିରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ଭିତରେ ଧକ୍କା ହୋଇଥିଲା। ଏକ ଚାଉଳ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ଅନ୍ୟ ଏକ ଟ୍ରକ୍, ଯାହାଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। ଏଥିସହିତ ଟ୍ରକ୍ ଚାଳକ ବି ଜଳି ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଏ ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ କି କୋଉ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଜଣେ ଯେ ଡ୍ରାଇଭର ରହିଛନ୍ତି ସେ ଜଳି ଯାଇଛନ୍ତି, ଆଉ ଜଣେ ଟ୍ରକ୍ର ଡ୍ରାଇଭର ବର୍ତ୍ତମାନ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି, କେମିତି ଅଛନ୍ତି?
Incoming call from Rama Sahu identified by.
ଦେଖନ୍ତୁ, ଆଜି ସକାଳ ଭୋର 4ଟାରେ ଯୋଉ ଅଛି ପାସ୍ତିଗୁଡି ଜୟପୁର ରାସ୍ତା, ସେଠିରେ ପାସ୍ତିଗୁଡି ନାସିକା ମଝିରେ ଗୋଟେ ଚାଉଳ ବୋଝେଇ ଟ୍ରକ୍ ଛିଡା ହେଇଥିଲା ଏବଂ ଏପଟୁ ଯୋଉ ଯାଉଥିବା କୋଇଲା ବୋଝେଇ ଟ୍ରକ୍ ତାକୁ ଧକ୍କା ମାରିଥିଲା। ଧକ୍କା ମାରିବା ପରେ ହଠାତ୍ ନିଆଁ ଜଳି ଯାଇଥିଲା ଓ ନିଆଁ ଜଳିବା ଫଳରେ ଉଭୟ ଯୋଉ ଚାଉଳ ଟ୍ରକ୍ ଏବଂ ଯୋଉ କୋଇଲା ଟ୍ରକ୍ ଜଳି ଯାଇଥିଲା ଏବଂ କୋଇଲା ଟ୍ରକ୍ରେ ଯୋଉ ଡ୍ରାଇଭର ଥିଲେ ସେ ଡ୍ରାଇଭରଙ୍କର ସେ ଭିତରେ ରହିଯାଇଥିଲେ ଏବଂ ମୃତ୍ୟୁ ଘଟିଥିଲା। ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା ଏବଂ ଯେତେବେଳକୁ ଡ୍ରାଇଭରକୁ ଉଦ୍ଧାର କଲା ସେତେବେଳେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସେଠି ପୋଲିସ ପହଞ୍ଚିଛି, ତଦନ୍ତ କରୁଛି ଏବଂ ଯୋଉ ଟ୍ରକ୍ ଚାଳକ, ଯୋଉ ଚାଉଳ ଟ୍ରକ୍ ଡ୍ରାଇଭର ଆଉ ହେଲ୍ପର ସେଠି ସେମାନେ ଫେରାର ଅଛନ୍ତି, ଘଟଣାସ୍ଥଳରେ ନାହାନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ଆୟତ୍ତ ଅଛି, କିନ୍ତୁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ଦୁଇଟି ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା, ଗୋଟିଏ ଟ୍ରକ୍ର driver ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ବେଳେ ଆଉ ଗୋଟିଏ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର, ସ୍ଥାନୀୟ ଯାହା ସୂଚନା ମିଳୁଛି, ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
Incoming call from Rama Sahu identified by.
ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ।